ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି, ସୁପର ହେଲ୍ଦି ପନିରର ରେସିପି। ଏହି ପନିରକୁ ଆମେ ବିନା କ୍ଷୀର, ବିନା ମିଲ୍କ ପାଉଡ଼ର, ବିନା ଦହିରେ ପ୍ରସ୍ତୁତ କରିବା। ତାହା ମଧ୍ୟ ଏତେ ସଫ୍ଟ ଆଉ ଏତେ ସ୍ପଞ୍ଜି ବନିକି ରେଡ଼ି ହେବ, ଆପଣମାନେ ଘରେ ଥରେ ଏହି ପ୍ରୋସେସ୍ରେ କଲା ପରେ ହିଁ ଜାଣିପାରିବେ। ତେବେ ଏହି ପନିରଟିକୁ ଆମେ କିପରି ଭାବରେ ପ୍ରସ୍ତୁତ କରିବା, ଆସନ୍ତୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଉ ଡେରି କରିବାନି, ଆଜିର ଏଇ ରେସିପିଟିକୁ ଫଟାଫଟ ଦେଖିନେବା। ଆଜିର ଏଇ ପନିରର ରେସିପିକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଚିନାବାଦାମ ବ୍ୟବହାର କରିଛି। ଏଠି ମୁଁ 500 ଗ୍ରାମର ଚିନାବାଦାମ ବ୍ୟବହାର କରିଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବହୁତ କରିପାରିବେ। ତେବେ ପ୍ରଥମେ ଆମେ କ'ଣ କରିବା ନା, ଏଇ ବାଦାମ ଭିତରେ ଯେଉଁ ଖରାପ ବାଦାମ ଅଛି, ତାହାକୁ ପ୍ରଥମେ ବାଛି ନେବା। ତା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ପନିର ପ୍ରସ୍ତୁତ କରିବା, ଏଇ ଯେଉଁ ଖରାପ ବାଦାମ ଗୁଡ଼ିକ ଅଛି ତା'ର ଟେଷ୍ଟଟିକୁ ଖରାପ କରିଦେବ। ସେଥିପାଇଁ ପ୍ରଥମେ ବାଦାମ ଦେହରେ ଯେଉଁ ଖରାପ ବାଦାମ ଗୁଡ଼ିକ ଅଛି, ତାହାକୁ ପ୍ରଥମେ ବାଛି ନିଅନ୍ତୁ। ଏବେ ଆମେ କ'ଣ କରିବା ନା, ଏଇ ବାଦାମ ଗୁଡ଼ିକ ତ ଏଇ ପାତ୍ରରେ ଭଲ ଭାବରେ ଫୁଲିବନି, ସେଥିପାଇଁ ଗୋଟେ ବଡ଼ ପାତ୍ର ନେଇ ନେବା। ତା ଦେହରେ ଏଇ ବାଦାମଟିକୁ ଦେଇ ଦେଇକି ଏବେ ଏଥିରେ ଆମେ ପାଣି ବ୍ୟବହାର କରିବା। ତ ଏଠି ଆମେ କେତିକି ପାଣି ବ୍ୟବହାର କରିବା, ଯେମିତିକି ଆମର ବାଦାମ ଗୁଡ଼ିକ ବୁଡ଼ିକି ରହିବ, ଭଲ ଭାବରେ ଫୁଲି ପାରିବ, ଠିକ୍ ସେଇ ଅନୁସାରେ ପାଣିଟିକୁ ଏଠି ବ୍ୟବହାର କରିବା। ଏଠି ମୁଁ ପାଖାପାଖି 1ରୁ 1.5 ଲିଟର ପାଣି ବ୍ୟବହାର କରୁଛି। ପାଣିଟିକୁ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ଏ ବାଦାମ ସହିତ ପାଣିଟିକୁ ଭିଜିବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ତାଦ୍ୱାରା ଆମର ବାଦାମଟି ବଢ଼ିଆ ଭାବରେ ଫୁଲିଯିବ। ବାଦାମଟିକୁ ପାଣିରେ ଭିଜିବାର ପାଖାପାଖି 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାଦାମ ଗୁଡ଼ିକ ଫୁଲି ଯାଇଛି। ବାଦାମ ଗୁଡ଼ିକ ଆପଣଙ୍କର ବାଟିବା ପାଇଁ ବଢ଼ିଆ ଭାବରେ ଫୁଲିଛି କି ନାହିଁ କେମିତି ଚେକ୍ କରିବେ? ଗୋଟେ ବାଦାମ ନେଇ ନେବେ, ତାହାକୁ ଦେଖିବେ ଏଇଭଳି ଭାବରେ ହାଲକା ଏହାକୁ ପ୍ରେସ୍ କରିବେ, ଆପେ ଆପେ ଦେଖିବେ ଚୋପାଟି ଆମର ଛଡ଼େଇ ହେଇଯାଉଥିବ। ତାହେଲେ ଜାଣିବେ ଯେ ବାଦାମଟି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ଦେଇକି ମିକ୍ସିଂ ଜାର୍ରେ ଏହାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ ପ୍ରସ୍ତୁତ କରି ନେବା। ଯେତେ ବଢ଼ିଆ ସେ ଏହାକୁ ଚିକଣ କରିକି ବାଟିବେ, ପନିରଟି ଆମର ସେତେ ଅଧିକ ପରିମାଣରେ ବାହାରିବ ଆଉ ସେତେ ବଢ଼ିଆ ଆମକୁ ଇଜି ତରିକା ହେବ ଯେ ପନିରଟି ବାହାର କରିବା ପାଇଁ। ବେଶୀ ଖଦଖଦଡ଼ିଆ ଅଂଶ ରହିଗଲେ ଆମର ଏଇ ବାଦାମ ଗୁଡ଼ିକ ୱେଷ୍ଟ ହେଇଯିବ। ସେଥିପାଇଁ ଭଲ ଭାବରେ ଏହାକୁ ଚିକଣ କରିକି ପେଷ୍ଟ କରିନେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ପେଷ୍ଟ କରିବେ। ବେଶୀ ଏକେବାରେ ପାଣି ଦେବେନି, ନଚେତ୍ ପାଣିଆ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ବାଦାମକୁ ବାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକଣ ହେଇକି ପେଷ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ବଡ଼ ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିନେବା, ଯାହାଦ୍ୱାରା କି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ବାଦାମ ବଟାଟିକୁ ଅନ୍ୟ ପାତ୍ରରେ ଦେଇସାରିଲା ପରେ ଏଇ ବଟା ଦିହରେ ଆମେ ଏବେ ଦେଇଦେବା 1 ଲିଟର ପାଣି। ଏଠି ମୁଁ ନର୍ମାଲ ପାଣି ହିଁ ବ୍ୟବହାର କରୁଛି, ନା ଥଣ୍ଡା ନା ଗରମ। ଏବେ ଏଇ ପାଣିଟିକୁ ଦେଇସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଆମେ ଏଇ ବଟା ସହିତ ଏଇ ପାଣିଟିକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ବଟାଟି ଆମର ପାଣି ସହିତ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ବାଦାମ ବଟାଟିକୁ ପାଣିରେ ଭଲ ଭାବରେ ଗୋଳେଇ ନେଇସାରିଲା ପରେ ଏବେ ଏହାକୁ ଆମେ ଗ୍ୟାସ୍ ଉପରେ ବସାଇଦେବା ଆଉ ଧୀର ଆଞ୍ଚ କରିକି ଏହାକୁ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଫୁଟେଇବେନି। ହାଲକା ନଖ ଉଷୁମ ଗରମ ହେଇ ଆସିଲା ପରେ ଗ୍ୟାସଟିକୁ ବନ୍ଦ କରିଦେବେ। ଧୀର ଆଞ୍ଚରେ ଏଇ ବାଦାମ ବଟାର କ୍ଷୀରଟିକୁ ଫୁଟିବାର ପାଖାପାଖି 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେବି। ଆଉ ଏଇ ବାଦାମ ବଟାଟିକୁ ଆମେ ଛାଣିବା ପାଇଁ ପ୍ରଥମେ ଯେକୌଣସି ଗୋଟେ ଗହିରିଆ ଜାଗା ନେଇ ନିଅନ୍ତୁ। ତା ଉପରେ ଆମେ ଗୋଟେ ଛଙ୍କା ରଖିଦେବା। ଛଙ୍କାଟି ରଖିସାରିଲା ପରେ ଏବେ ଯେକୌଣସି ଗୋଟେ କଟନର କପଡ଼ା ରଖିଦେବା। ଧୀରେ ଧୀରେ କରିକି, ଅଳ୍ପ ଅଳ୍ପ କରିକି ଆମେ କ'ଣ କରିବା ନା, ଯେଉଁ ବାଦାମର ରସଟିକୁ ପ୍ରସ୍ତୁତ କଲେ, ସେଇ ରସରୁ ଅଳ୍ପ ଅଳ୍ପ ଦେବା ଆଉ ଏହାକୁ ଗୋଳେଇବା। ଏକି ସହିତ ଦେଲେ ରସଟି ଆମର କ'ଣ ହେବ ନା, ସହଜ ଭାବରେ ଛାଣି ହେବନି। ସେଥିପାଇଁ ଏଥିରେ ମୁଁ ଅଳ୍ପ ଅଳ୍ପ ଦେବି ଆଉ ଏହାକୁ ମିକ୍ସ କରିବି।
ଏଠାରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ବାଦାମର ରସ ଗୁଡ଼ିକୁ ଦେଇଦେଲିଣି। ବାଦାମର ରସ ଗୁଡ଼ିକ ବଢ଼ିଆ ଭାବରେ ଛାଣି ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଖଦଡ଼ିଆ ଅଂଶ ଗୁଡ଼ିକ ବାହାରିଛି, ଏହାକୁ ଆପଣ ବିଲକୁଲ ବି ଫୋପାଡ଼ିବେନି। ଏହା ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି। ଏଥିରେ ଆମେ କ'ଣ କ'ଣ ବ୍ୟବହାର କରିପାରିବା, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ଏକରେ ତ ଯେତେବେଳେ ତରକାରୀ ଆପଣ ପ୍ରସ୍ତୁତ କରୁଛନ୍ତି, ଗ୍ରେଭିରେ ମଧ୍ୟ ବ୍ୟବହାର କରିପାରିବେ। ଦ୍ୱିତୀୟରେ ତ ଏଇ ବାଦାମର ହଲୁଆ ମଧ୍ୟ ପ୍ରସ୍ତୁତ କରିପାରିବେ, ବାଦାମର ଲଡ଼ୁ ମଧ୍ୟ ପ୍ରସ୍ତୁତ କରିପାରିବେ। ନଚେତ୍ କ'ଣ କରିବେ ନା, ଗୋଟେ ଥାଳିରେ ଏଇ ଖଦଖଦଡ଼ିଆ ଅଂଶକୁ ଭଲ ଭାବରେ ଖେଳେଇକି ଶୁଖେଇ ଦେବେ। ଯେତେବେଳେ ଏଇ ଖଦଖଦଡ଼ିଆ ଅଂଶ ବଢ଼ିଆ ଭାବରେ ଶୁଖିଯିବ, ଯେକୌଣସି ଡବାରେ ଏହାକୁ ଭର୍ତ୍ତି କରିକି ରଖିଦେବେ। ଯେକୌଣସି ତରକାରୀ କଲା ସମୟରେ ଏହାକୁ ବାଟିକି ମଧ୍ୟ ବ୍ୟବହାର କରିପାରିବେ। ଯଦି ବର୍ଷା ଦିନ ପାଗରେ ଏହାକୁ କରୁଛନ୍ତି, ତାହେଲେ ବର୍ଷା ଦିନରେ ତ ଶୁଖିବନି ଜଲ୍ଦି ସେ, ତ ଏହାକୁ କ'ଣ କରିବେ ନା, ଫଟାଫଟ ହଲୁଆ ପ୍ରସ୍ତୁତ କରିନେବେ, ନହେଲେ ଲଡ଼ୁ ପ୍ରସ୍ତୁତ କରି ନେଇକି ଏହାକୁ ଖାଇଦେବେ। ଯଦି ଫ୍ରିଜ୍ ଥିବ, ତାହେଲେ ରଖିକି ବି ତା ପରଦିନ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆମେ କପଡ଼ାଟିକୁ ସବୁଯାକ ଜଏଣ୍ଟ କରି ନେଇକି ୟା ଭିତରେ ଆଉ ଯେଉଁ ଏକ୍ସଟ୍ରା ଆମର ରସ ଅଛି, ତାହାକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକି ବାହାରକୁ ବାହାର କରିଦେବା। ଏଠାରେ ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ ବାଦାମର ରସଟି ବାହାରି ସାରିଲାଣି। ଏବେ କ'ଣ କରିବା ନା, ଏଇ ବାଦାମ ରସଟିକୁ ଆମେ ଗ୍ୟାସ୍ ଚୁଲା ଉପରେ ଆଉ ଥରେ ବସେଇ ନେବା। ଏହାକୁ ଆମେ 5ରୁ 6 ମିନିଟ୍ ବଢ଼ିଆ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଧୀର ଆଞ୍ଚ କରିକି। ଯେତେ ବଢ଼ିଆ ସେ ଆମର କ୍ଷୀରଟି ଫୁଟିଯିବ, ସେତେ ଛେନା କାଟିବା ପାଇଁ ଆମକୁ ସୁବିଧା ହେବ। ତ ଏଇ ବାଦାମର କ୍ଷୀରଟିକୁ ଆମେ ଧୀର ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଚାମଚ ସାହାଯ୍ୟରେ ଏହାକୁ ମିଶାଉଥିବେ, ନଚେତ ଆମର ସର ପଡ଼ିଯିବ ଏଇ କ୍ଷୀର ଉପରେ। ବାଦାମର କ୍ଷୀରଟିକୁ ଫୁଟିବାର ପାଖାପାଖି ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଆଞ୍ଚଟିକୁ ଧୀରେ କରିଦେବା ଆଉ ଏଇ କ୍ଷୀରଟିକୁ ଆମେ ଫଟେଇବା। ସେଥିପାଇଁ ଭିନେଗର ହେଉ କିମ୍ବା ଲେମ୍ବୁର ରସକୁ ବ୍ୟବହାର କରିକି ଏଠି କ୍ଷୀରଟିକୁ ଫଟେଇ ପାରିବେ। ଏଠି ମୁଁ ଭିନେଗର ଦେଇକି କ୍ଷୀରଟିକୁ ଫଟେଇ ନେବି। ତ 2 ଚାମଚ ଭିନେଗର ଦେହରେ 2 ଚାମଚ ପାଣି ଦେଇକି ଆମେ ଧୀରେ ଧୀରେ କରିକି ଭିନେଗରଟିକୁ ଏଇ କ୍ଷୀର ଦେହରେ ଆମେ ଗୋଳେଇବା। ଏକି ସହିତ ଦେଇଦେବେନି, ଅଳ୍ପ ଅଳ୍ପ ଦେବେ, ଏହାକୁ ମିକ୍ସ କରିବେ। ତ ଏଇ କ୍ଷୀରଟିକୁ ଫଟେଇବା ପାଇଁ ଟୋଟାଲି ଏଠି ମୋତେ 6 ଚାମଚ ଭିନେଗର ଦରକାର ହେଲା। ଆପଣଙ୍କର କମ୍ ବହୁତ ହେଇପାରିବ, ଡିପେଣ୍ଡ କରିବ ଯେ ଆପଣଙ୍କର ଭିନେଗର କେଉଁ କ୍ୱାଲିଟି, କେଉଁ କମ୍ପାନୀର ନେଉଛନ୍ତି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଛେନାଟି ଫାଟି ଆସିଲାଣି। ଯେହେତୁ ଏଇଟା ଆମେ ବାଦାମରେ ଛେନାଟିକୁ ଫଟଉଛନ୍ତି, ତ ସେତେଟା ତ ବହଳିଆ ହେବନି, କିନ୍ତୁ ଆଗକୁ ଆପଣ ଦେଖିପାରିବେ କେତେ ପନିରଟି ଆମର କେତେ ବଢ଼ିଆ ସେ ଆଉ କେତେ ବଡ଼ ହେଇକି ବାହାରିବ। ତ ଏଇଠି କିଛି ସମୟ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଛେନାଟି ଆମର ତଳେ ବସିଯାଇଛି କେତେ ସୁନ୍ଦର ଭାବରେ ଆଉ କେତେ ବହୁତ ସାରା ଛେନା ଆମର ବାହାରିଛି। ଏବେ କ'ଣ କରିବା ନା, ଆମେ ସେମ୍ ଯେଉଁ କପଡ଼ାରେ ବାଦାମର ଖଦଡ଼ିଆ ଅଂଶଟିକୁ ବାହାର କରିଥିଲେ, ସେମ୍ କପଡ଼ାରେ ଏଇ ଛେନାଟିକୁ ମଧ୍ୟ ଆମେ ଛାଣି ନେବା। ତ ଏଇଠି ମୁଁ ଗୋଟେ ପାତ୍ର ରଖିଦେଇଛି, ତା ତଳେ ଜାଲି ମଧ୍ୟ ରଖିଛି। କଟନ୍ କପଡ଼ା ଉପରେ ଆମେ ଛେନାଟିକୁ ଦେଇଦେବା। ଏହି ପ୍ରୋସେସ୍ରେ ଆପଣ ଥରେ ପନିର ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆମର ପନିରଟି ପ୍ରସ୍ତୁତ ହେବ ଆଉ କେତେ ମୋଟା ଆଉ କେତେ ଜାଲିଦାର ବନିବ। ଘରେ ଥରେ ଏହି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ପନିର ଆପଣଙ୍କର ରେଡ଼ି ହେବ। ଏବେ ଆମେ କ'ଣ କରିବା ନା, ସବୁତକ କପଡ଼ାକୁ ଏକାଠି କରିନେବା ଆଉ ଏଇ ଛେନା ଦେହରେ ଯେତିକି ବି ପାଣି ଅଛି, ତାହାକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକି ବାହାରକୁ ବାହାର କରିଦେବା। ବର୍ତ୍ତମାନ ତ ଗରମ ଅଛି ଏଇ ଛେନାଟି, ତାହାକୁ ଟିକେ କେୟାରଫୁଲ୍ ସହିତ ଧୀରେ ଧୀରେ କରିକି କାଢ଼ିବା। ନଚେତ୍ କ'ଣ କରିବେ ନା, ହାତରେ କିଛି ସମୟ ଏହାକୁ ଟାଙ୍ଗିକି ଧରିନେବେ। ଯାହା ବି ଏକ୍ସଟ୍ରା ପାଣି ଅଛି, ସେ ଧୀରେ ଧୀରେ କରିକି ତଳକୁ ବାହାରିଯିବ। ଯଦି ଚିପୁଡ଼ିବା ପାଇଁ ଅସୁବିଧା ହେଉଥିବ, ତାହେଲେ ହାତରେ ଏଇଭଳି ଭାବରେ କିଛି ସମୟ ଟାଙ୍ଗିକି ଧରିନେବେ। ଛେନାଟି ଟିକେ ଆମର ଥଣ୍ଡା ହେଇଗଲା ପରେ ଏହାକୁ ହାତରେ ଚିପୁଡ଼ି ଚିପୁଡ଼ିକି ଯାହା ବି ଆମର ଏକ୍ସଟ୍ରା ପାଣି ଅଛି, ତାକୁ ଆମେ ବାହାରକୁ ବାହାର କରିଦେବା। ଛେନାଟିକୁ ତ ଆମେ ଏମିତି ଗୋଲ କରିକି ଛାଡ଼ିବାନି, ଯେମିତି ପନିରର ସେପ୍ ଦିଆଯାଇଥାଏ ସାଇଜ୍ କରିକି, ଠିକ୍ ସେଇ ସାଇଜ୍ରେ ଆଣିବା ପାଇଁ ଏଠି ମୁଁ ଗୋଟେ ଥାଳି ରଖିଦେଇଛି। ଥାଳି ଉପରେ ଏଇ ଛେନାଟିକୁ ଆମେ ରଖିଦେବା ଆଉ ୟା ଉପରେ କିଛି ପ୍ରେସର୍ ଦେବା ପାଇଁ ଆଉ ଗୋଟେ ଥାଳି ରଖିଦେବି। ଥାଳିଟିକୁ ନଉଟେଇ ନେବି, ଯାହାଦ୍ୱାରା କି ଆମର ପନିର ଯେଉଁ ଅଛି ସମାନ ଭାବରେ ସାଇଜ୍ ହେଇକି ବାହାରିବ। ତା ଉପରେ ଏବେ ଆମେ କିଛି ଭାରି ଜିନିଷ ରଖିଦେବା, ଯାହାଦ୍ୱାରା କି ଆମର ଛେନାରେ ଯାହା ବି ଏକ୍ସଟ୍ରା ପାଣି ଅଛି, ସେ ସବୁ ଯାକ ବାହାରିଯିବ। ଏଇଠି ପାଖାପାଖି ମୁଁ ଆପଣଙ୍କୁ 2 ଘଣ୍ଟା ପରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାଇଡ଼୍ରେ ଛେନାରୁ ପାଣି ବାହାରି ଯାଇଛି। ଏବେ ଏହାକୁ ଆଉ ଥରେ ଚେକ୍ କରି ନେବା। ହାଲକା ହାଲକା ପ୍ରେସ୍ କରିକି ଚେକ୍ କରି ନିଅନ୍ତୁ। ଯଦି ଆମର ଛେନାଟି ଟାଇଟ୍ ଲାଗୁଥିବ, ତାହେଲେ ଜାଣିବେ ଯେ ଆମର ପନିରଟି ସେଟ୍ ହେଇସାରିଛି। ଏହାକୁ ଆମେ କାଢ଼ି ନେବା। ଯଦି ପନିରଟି ହାଲକା ହାଲକା ଆପଣଙ୍କୁ ସଫ୍ଟ ଲାଗୁଥିବ, ତାହେଲେ ଆଉ ଅଧଘଣ୍ଟେ ହେଉ କିମ୍ବା ଘଣ୍ଟେ ପାଇଁ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତ ଏଇଠି ମୋର ସେଟ୍ ହେଇ ଆସିଥିଲା, ସେଥିପାଇଁ ମୁଁ କାଢ଼ି ନେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପନିରଟି ସେଟ୍ ହେଇଯାଇଛି। ଏବେ ଆମେ ପନିରଟିକୁ କପଡ଼ାରୁ ବାହାରକୁ ବାହାର କରିଦେବା। ତାପରେ ବାହାର କରି ନେଇ ସାରିଲା ପରେ ଏଠି ଆପଣଙ୍କୁ ଦେଖେଇବା ପାଇଁ ମୁଁ ପ୍ରଥମେ କାଟିକି ଦେଖେଇ ଦେଉଛି। ଟିକେ ବି ଆମର ପନିରଟି ଭାଙ୍ଗିବନି କି ଫାଟିବନି ମଧ୍ୟ, ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଯଦି ଆପଣ ଏହାକୁ ଫ୍ରିଜରେ କିଛି ସମୟ ଥଣ୍ଡା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ରଖିପାରିବେ, କିନ୍ତୁ ମୋ ଜାଣିବାରେ କିଛି ବି ଆବଶ୍ୟକତା ନାହିଁ ଫ୍ରିଜରେ ରଖିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ତ ଯେକୌଣସି ସେପ୍ରେ ଆପଣ କାଟିବା ନେଇକି ଚାହୁଁଛନ୍ତି, ସେ ସେପ୍ରେ କାଟି ନିଅନ୍ତୁ। ଏଠି ମୁଁ ଏହାକୁ ସ୍କୋୟାର ସେପ୍ରେ କାଟି ନେବି। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଫ୍ୟାମିଲି ଆଉ ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଦେଖନ୍ତୁ, ଏଇଠି ଆମର ପନିର କଟିବା ତ ହେଇଗଲାଣି। କେତେ ସଫ୍ଟ ବନିକି ରେଡ଼ି ହେଇଛି, ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପନିରଟି ଆମର ଟିକେ ବି ଭାଙ୍ଗିନି ଆଉ କେତେ ସଫ୍ଟ ବନିକି ରେଡ଼ି ହେଇଛି। ଯେମିତି ଆମେ କ୍ଷୀରରେ ପନିରଟିକୁ ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ଦେଖାଯାଉଛି ନା? ଆଉ ୟାର ସ୍ୱାଦ ମଧ୍ୟ ବଢ଼ିଆ ଲାଗିବ। ଘରେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।